ଆରେ, ଏଇଟା କ'ଣ ଜଳୁଛି ଏଇଠି? ଆବେ, କିଏ ସେଠି କ'ଣ ଜଳିଛି ନା କ'ଣ ସେଠି? କ'ଣ ହେଲା ତୋର? ର ର ର ର। ଆବେ, ଏଇଟା କ'ଣ ହଲୁଛି ବେ?
ନା ବେ, ଏଠି ରହିହବନି ଏତେ ରାତି ପର୍ଯ୍ୟନ୍ତ।
ଆରେ, ଇଏ କ'ଣ ଆମର ଏତେ ବେଳୁ କହିଲାଣି ଯିବା ଭାରି ବୋଲି।
ଆରେ ଭାଇ, ଇନସିଡେଣ୍ଟ ସେୟା ହଉଛି, ବୁଝିଲ ତ? ତ ଭାଇ।
ଆରେ, ସିଏ ଅଙ୍ଗେ ଲିଭେଇଛନ୍ତି, ବୁଝିଲ? ସିଏ ଜାଣିଛନ୍ତି ଯେତେ ରାତି ହବ ସେତେ ତାଙ୍କୁ ଅସୁବିଧା।
ହଁ, ସେ ଜାଣିଛନ୍ତି।
ସେ ସେଇଥିପାଇଁ ରହୁନାହାନ୍ତି ନା, ଆଗରୁ ରହୁଥିଲେ ଯେମିତି ତାଙ୍କୁ।
ଆରେ, କ'ଣ ହେଲା? ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଏପିସୋଡ଼ରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆସିଛୁ ଶିମିଳି ଗୋଟେ ଗାଁ। ତ ଆମ ପଛପଟେ ଗୋଟେ ଫସଲ ବାରି ଅଛି, ଯେଉଁ ଫସଲରେ ନୀତିଦିନ ତ କେହି ଜଣେ ସେଇ ଚାଲୁଛି ତା ଚାରିପଟେ, ମାନେ ଫସଲ ଯେଉଁ ପଟେ ହେଇଛି ତା ଚାରିପଟେ ବୁଲେ ଆଉ ବସିକି କାନ୍ଦେ। ଗୋଟେ ଘର ବି ଅଛି ତା ଭିତରେ। ତ ଆମେ ସେ ଘରଟା ବି ଆପଣମାନଙ୍କୁ ଦେଖେଇବୁ। କେତେ ସତ କେବେ ମିଛ ତ ଆମେ ପାଖକୁ ଗଲେ ଜଣାପଡ଼ିବ। ତ ଆମେ ଷ୍ଟାର୍ଟ କରିବା ଆମଠୁ। ଅମର ଅଛି ମୋ ସହିତ, ସମୀର ଅଛି, ରୋନି ବି ଅଛି। ପଛରେ ଟିକେ ଲୁଚି ଯାଉଛି। କ'ଣ ଅସୁବିଧା କ'ଣ ହେଇଛି?
ଆଉ ଏ ଭାଇ ଅଛନ୍ତି ତ, ଭାଇ ଆସିଛନ୍ତି।
ଆଉ ଭାଇ ଜଣକ ଆମକୁ ଡକେଇଛନ୍ତି, ବହୁତ ଧନ୍ୟବାଦ। କାହିଁକିନା ବହୁତ ଦୂର ଏଠୁ, ମିନିମମ୍ ହେବ 60 କିଲୋମିଟର ପାଖାପାଖି ହେବ। ଆମେ ଆସିଛୁ, ତ ଆସିକି ବହୁତ ଜଲ୍ଦି ପହଞ୍ଚି ଯାଇଛୁ। ପହଞ୍ଚିବା, ଦେଖିବା। ଏ ଇଏ ଗୋଲ ଟାଇମ୍ଟା ବାହାର କର, ଫୋନଟା ବାହାର କର।
ବ୍ୟାଗ ଭିତରେ।
ବର୍ତ୍ତମାନ ଦେଖିବା, ଆଜି ଗୁଗଲ ଟାଇମ୍ଠୁ ଷ୍ଟାର୍ଟ କରିବା। Hey Siri, what is the time now? କହୁନି କିରେ?
ନାଇଁ।
ଆଉ କହିବା ସିଷ୍ଟମ୍ ତମର ନାହିଁ ଆଉ। ତଥାପି ଦେଖିଦିଅ, 12ଟା 21, 12ଟା 21। ତ ଏଇଠୁ ଷ୍ଟାର୍ଟ କରିବା, ଆଗକୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଷ୍ଟାର୍ଟ କରିବା ନା ଯିବା?
ଯିବା।
ଚାଲ। ତ ତୁ ଧରିଥା ଆମ ସହିତ କ୍ୟାମେରାଟା। ତତେ କେବଳ କ୍ୟାମେରା ପାଇଁ ଆମେ ଡକେଇଛୁ ତତେ, ହେଲା? ଆସ। କୁଆଡ଼େ ଭାଇ? ଚାଲ, ଆଗେ ତମେ ଚାଲ।
ଟେଣ୍ଟଟା ନବାନି ନା ଆଜି ସେ ଘରେ ରହିବା?
ଟେଣ୍ଟ ନବା ନା।
ଟେଣ୍ଟ ଆଣିବା। ହଁ, ତୁ ସେଠୁ ଅନ୍ କରି।
ଲାଇଟ୍ ଆମେ ଧରିବି ନା କ'ଣ?
ହଁ, ଲାଇଟ୍ ଆଣୁ ଗୋଟେ। ତ ଲାଇଟ୍ ଆଣେ, ଆସ ଆସ।
ଡବଲ ଟ୍ୟାପରେ ସେଟା ଚଲା।
ଡବଲ ଟ୍ୟାପ୍ ଅଛି ବା? ଡବଲ ଟ୍ୟାପ୍ ନାହିଁ। ହଁ, ଆଉ ଗୋଟେ ମାରେ, ଆଉ ଗୋଟେ ମାରେ, ବାସ୍, ଠିକ୍ ଅଛି, ଆସ।
ଆସୁଛି ତ କଥା।
ଆରେ, ଏଇଟା ମଝିରେ ତ ଚାଷବାସ ହଉନି ଆଉ।
ନା ନା, ଇଏ ଦେଖ।
ଆରେ, ଏତେ ବଡ଼ ଫସଲ!
ବୋଧେ ଏକର 2 ଏକର ଜାଗା ବୋଧେ।
ନିଛାଟିଆ ଜାଗା ଏଇଟା, ଟିକେ ଅଲଗା ଟାଇପ୍ର ବି ଲାଗୁଛି। କ୍ୟାମ୍ପଟା ସେଇ ମଝିରେ ପକେଇବା।
କ୍ୟାମ୍ପଟା କାଇଁ ପକେଇବା?
ନା, ପକେଇବାନି ସେ। ହଁ, ବାସ୍ ବାସ୍, ସେଇ ଘର ଭିତରେ ରହିବା। ଆଚ୍ଛା, ଆମ ସହିତ ପିତ ଅଛି, ପିତ ବି ଆସିଛି ଏରି ତ।
ସେଟା ଏବେ ଆସିବେ ସଦାବେଳେ।
ହୁଁ।
ସେଟା ଆସିବେ ସଦାବେଳେ।
ପିତ ବି ଆସିବ ପରା, ଚାଲୁନ।
ଯିବ, ସେଇଟା ପୁରା ବୁଲିବା ଆଗ ଦେଖିବା।
ଆଗ ଚାଲ। ସେ ଶୁଣ, ଆରେ, ଏଇ ଷ୍ଟିକ୍ଟା କ'ଣ ଗୋଟେ ନୂଆଟା ଆଣିଛ?
ଏଇଟା ମୁଁ ସେଇଟାକୁ ବାଡ଼େଇକି ଏଇଟା ଏମିତି କରିଦେଇଛି।
ହଁ।
ହଁ, ଏଇଟା ସେଫ୍ଟି ପାଇଁ ମତେ କାହିଁ ସୁବିଧା ହବ ଏଇଟା ଆଉ।
ବାସ୍ ବାସ୍, ଠିକ୍ କଥା।
ଚାଲ। ଭଲ କେତେ ଓଜନ କିରେ ହେଇଛି। ବାଡ଼େଇ ଦେବୁ ମରିଯିବ।
କାହାକୁ ବାଡ଼େଇବ ଯେ କିଏ ମରିବ?
କାହା ବାଡ଼େଉଛ କି?
ବନ୍ଧୁ ଆସୁନାହାନ୍ତି, ଦେଖରେ ଭଲସେ ଟର୍ଚ ମାର।
ତମର ଜଙ୍ଗଲ ଯିବା କାରଣ। ଆଉ ଇଏ କଣ ଲାଗିଛି?
କ'ଣ ଲାଗିଛି ରେ? ଖାଇବାକୁ ମିଳିବ କି?
ପୁରା ଫସଲ ପୁରା ଏଇପଟେ ଭିତରେ।
ଏଇପଟେ ଯିବା।
ଯିବାକୁ ପଡ଼ିବ ନା?
ଏଇପଟେ ଭିତରେ ବସିବା ନା? ଏ ନାଇଁ, ଆଗ ଏପଟେ ସାଇଡ୍ ବାହାରେ ବୁଲିବା।
ବାହାରେ ବୁଲିଯିବା।
ଆଗ ବାହାରେ ବୁଲିବା।
ବାହାରେ ବୁଲିଯିବା ଆଗ, ଦେଖିଦବା କଣ ମାନେ ଚାରିପଟ।
ଆକ୍ଚୁଆଲି ଘଟଣା କ'ଣ? ଆସ, ଏ ତମର ଜାଗା ନା, ତମେ ଜାଣିଥିବ।
ନା, ଜାଲ ଭିତରେ ମୃତ୍ୟୁବରଣ ଆମର ନା। ଭାଇ, ଯଦି କିଛି ବି ଘଟିଲା, ଚିଙ୍ଗୁ, ଯଦି ବି କିଛି ବି ଘଟିଲା, ଭାଇ, ଜାଲରୁ ଆଉ ବାହାରି ପାରିବୁନୁ।
କିଛି ଘଟିଲା ମାନେ?
ଟୋଟାଲ ତ ଶେଷ ଆଉ।
ମାନେ ଟୋଟାଲ ସେ ଜାଲ ଉପରେ ସେଇ ରାମ୍ପୁଡ଼ିକି ମାରୁଥିବ।
ଆରେ ଏପଟେ ଆସୁନ।
ହେଲା, ରାମ୍ପୁଡ଼ିକି ମାରୁଥିବ। ଆରେ କିଛି ନାହିଁ ଭାଇ, ଜାଲରେ ସେପଟେ ଦେଖଉନୁ।
ମକା ଲାଗିଛି ନାଇଁ?
ଲାଗିଛି ଯେ ଏଇନା ତୋର ମକା ଛଡେଇ ଦବ ତ।
ମକା ଗଛ ତ ଇଏ ଆଉ।
ଜାଲ ଘରେ ଏଇଠି ଦୌଡ଼ିକି ତୁ ବାହାରିବୁ।
ବଢିଆ ପବନ ହଉଛି ରେ।
ଯାଇ ହବନି ନା ନାଇଁ?
ହଁ?
ଭିତରକୁ ଯାଇ ହବନି।
ମାନେ ଯାଇ ହବନି ନା ଭିତରକୁ?
ମାନେ ଦେଖ, ଗଲେ ନା କଣ କହିଲୁ, ମାନେ ପାଣି
ପାଣି।
ଆରେ ଗଲେ ଏକରେ ତମେ ପୋତି ହବ।
ହଁ।
ବୁଝିହେଲା? ଯିବ ଯଦି ତମେ ପୋତି ହବ, କାହିଁକିନା ସିଏ ଭିଡ଼ିବ ଯେତେବେଳେ ତମକୁ ଅସୁବିଧା, ଆସିପାରିବନି।
ଏ ଭିତରେ ନା?
ଆଉ ଏଇ ଭିତରେ ଯେମିତି ହେଇଛି, କୋଉ ପାଳୁ ତମେ ବାହାରିଲା ଭଳିଆ ନାହିଁ।
ମାନେ ଏପଟେ ନେଟ୍ ଫେଟ୍ ସବୁ ଲାଗିଛି ନା?
ହେଲା।
ଉପରେ ଉପରେ ନେଟ୍ ଫେଟ୍ ସବୁ ଲାଗିଛି ନା, ଉପରେ ସବୁ ଲାଗିଛି ନା?
ଲାଷ୍ଟକୁ ଆସିପାରିବନି।
ହଁ, ସେପଟେ ଆସିପାରିବନି ଭାବିକି ସିଆଡ଼େ। ହଉ ଚାଲ, ଆଗକୁ ଚାଲ। ସମସ୍ତେ ଭାଇ କହୁଛନ୍ତି ଆମର ଲାଇଟଟା ବି। ଆରେ କେତେ ବାଟ ଲମ୍ବିଛି କି ରେ, ବୋପା ମା।
ଯିବାଟା ବହୁତ ବାଟ ପୁରା, ଭିତରକୁ ତ ଯାଇ ହବନି।
ଆରେ ତମେ ନିଜେ ବି ଦେଖିଲ ନାଇଁ? ଆରେ ଅମର ସେ ନିଜେ ଦେଖିଛନ୍ତି।
ଦେଖିବା, ଆମେ ଆଜି ଦେଖିବା, ଆମେ ତ ଆସିଛେ, କ'ଣ ହଉଛି ଦେଖିବା। ହେଲା, ମ୍ୟାଚ୍ ତ ରହିବା ଟୋଟାଲ ଆଜି ରାତି ଯାକ ରହିବା।
ମାନେ ଏଇ ଚାରିପଟେ କିଏ ବୁଲେ?
ଭାଇ, ମାନେ ଏଠି କେମିତି କ'ଣ ହୁଏ, ମାନେ କେମିତି?
କିଏ ବୁଲେ ଆମର ନା?
ନା, ମୁଁ ସେ କଥା କହୁନି, ମାନେ ଏଇ ମାନଙ୍କରେ ଚାରିପଟେ ଖାଲି ବୁଲେ ସେ।
ହଁ, ମାନେ
ମାନେ ତାହେଲେ ଏଠି କିଛି ଗୋଟେ ଇନସିଡେଣ୍ଟ ଘଟିଥିବ ବୋଲି ସିନା।
ମାନେ କ'ଣ କହିଲୁ ଘଟଣା?
ମାନେ କହୁଥିଲା ମାନେ ଆମେ ଫସଲ କରିବାଟା ଭୁଲ ହେଲା ଆମର ଏଠି।
ରାତିରେ ଯଦି ରହିଯାଉ ଆମେ, ସେଇ ସମୟରେ ଆମେ ବି ନିଜେ ଶୁଣିଛୁ, ସେଇ ସମୟରେ କିଏ କାନ୍ଦେ, କିଏ ଯିବା ଆସିବା କରେ।
ଏଇଠି?
ହଁ, ସେଥିପାଇଁ ଆମେ
ମାନେ ତମକୁ ଭୟ ଲାଗେ କି ନାଇଁ?
ଭୟ ତ ଲାଗିବ ଅବଶ୍ୟ, ଭୟ ଲାଗିବନି କେମିତି? ଗୋଟେ ଜିନିଷ ରାତି 12ଟାରେ ଗୋଟେ ଲୋକଟା ଦେଖିବୁ, ଏକଲା ଲୋକଟାକୁ ଭୟ ଲାଗିବନି କେମିତି? ପୁଣି ଡାକିଲେ ବି ଶୁଣେନି।
ଫସଲ କରିବାଟା ଭୁଲ।
ଫସଲ କରିବା ବି ଆମେ ଭୁଲ, ଏମିତି କ'ଣ କରିବୁ?
ମାନେ ନିଛାଟିଆ ଜାଗା ଦେଖ।
କରିଛୁ ଯେହେତୁ ଯେହେତୁ କରିଛୁ
ଆଉ ଗୋଟେ କଥା ବି ଦେଖ, ଚାରିପଟେ କେବଳ କିଛି ବି ନାହିଁ, ଚାରିପଟେ ବି ମୁଁ ମାରୁଛି, କିଛି ବି ନାହିଁ।
ଆଉ ଯେତେବେଳେ କରିଛୁ ଯେ ଜିନିଷଟା, ଛାଡ଼ିକି ପଳେଇବୁ ନା କଣ?
ହଁ, ଆଉ ସେଇଟା ଛାଡ଼ିକି ପଳେଇବ କି?
ରହିବାକୁ ପଡ଼ିବ ବାଧ୍ୟ, ଯେତେ ଭୟ ହେଲେ ବି ରହିବାକୁ ପଡ଼ିବ।
କଣ ହେଲା କି?
ଆବେ ସଡନ କ'ଣ ପ୍ରବଳ ଗୋଡ଼ କ'ଣ
ପିମ୍ପୁଡ଼ି ଫିମ୍ପୁଡ଼ି ବିଲ ଥିଲା।
ବିଲ ତ ବିଲ ଏରିଆ, ପିମ୍ପୁଡ଼ି ହେବେ ନିଶ୍ଚିତ।
ହେବେ ନିଶ୍ଚିନ୍ତ।
ବିଲ ଏରିଆ କେତେ ବାଟ ଭାଇ ଲମ୍ବିଛି ଏଇଠି?
ଟିକେ ଭଲସେ କୋଉଠି ଆମେ ରହିବା ବ୍ୟବସ୍ଥା ପୁଣି କରିବା। ସମୟ ରାତି ବି ବଢ଼ିଲାଣି ନା। ଦେଖ, ରହିବା ବ୍ୟବସ୍ଥା କରିବା, ପୁଣି ଟିକେ ବୁଲିଯିବା।
ଚାଲ ଚାଲ, ଆଗ ଦେଖିବା। ଷ୍ଟିକ୍ଟା ଧର, ଷ୍ଟିକ୍ଟା ଦେଖି। ହେଭି ଷ୍ଟିକ୍ ପୁରା।
ଏଇଟା କ'ଣ ପୁରା ସିଆଡ଼େ ଲମ୍ବିଛି?
ଆରେ କ'ଣ ହେଲା?
କ'ଣ ହେଲା ରହିଲୁ?
ଘର ସିଧା ଦେଖାଯାଉଛି। ଆରେ ଭାଇ, ଏଠି ଗୋଟେ ଘର ପୁଣି ଅଛି, ଘର ଅଛି।
ହଁ, ରହୁଛି।
ସେଇ ଭିତରେ ଯାଇକି, ଆରେ ହଁ ରେ, ସେଇଠି ବା ଘର।
ଅନ୍ଧାରରେ ରାତିରେ ଦେଖାଗଲାନି ନାଇଁ?
ରହୁଥିଲେ ଏଇଠି ଆଗରୁ, ଏବେ କ'ଣ କର, ଯେବେଠୁ ଏଇ ସିନ୍ ହେଲେଣି ସେବେଠୁ ଏବେ ରହିବା ଟିକେ ମୁସ୍କିଲ ବି ରହିବା, ଏକଲା ମଣିଷ।
ମାନେ ନାଇଁ, ଗଲା ଭଳିଆ ହେଲା, ଦେଖୁନୁ, ଡୋର ଫିଟିଛି, ଡୋର ଫିଟିଛି।
ଯିବା ସିଆଡ଼େ, ଯିବା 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 ଯିବା, ବ୍ୟସ୍ତ ହନି।
ଇଆଡ଼େ ବୁଲିକି ଆସିବା।
ବାରମ୍ବାର କ'ଣ କାମୁଡ଼ି?
ହଁ, ଆଗ ବ୍ୟାକଗ୍ରାଉଣ୍ଡଟା ଦେଖିବା ନା, କୋଉଠି କ'ଣ ଅଛି କ'ଣ ନାହିଁ ଆଗ।
ଲାଗିବ ବୋଧେ ଫସଲ। ଏଇ ପାଣି ଫାଣି ଯିବ।
ଲାଗିଲା, ଭୁଲ କଲା।
ଆଉ କଣ କରିବୁ, ଅଧା କରିଦେଇଛୁ ନା।
ନକଲେ ବି ହବନି।
ପାଣି ଦିଆହେଇଛି। ତରଭୁଜ ଲଗା ହବ, ଖରା ଦିନ ଅଛି ନା।
ର। ଫସଲ ବାରିରେ ଲାଗିଛି, ମାନେ କଣ ଆଶ୍ଚର୍ଯ୍ୟ ଲାଗୁଛି ନା?
ଆଶ୍ଚର୍ଯ୍ୟ ଲାଗିବ। ଦେଖ, ଗାଁ ଗହଳି ଲୋକ ଭାଇ, କିଛି କହିବି ହେଉନି, କାହିଁକି ନା କ'ଣ ନାହିଁ କ'ଣ ଘଟିଯାଉଛି। ସେ ଯେଉଁ ଭାଇ ଯେଉଁ କହୁଛନ୍ତି ଯେ ରାତିରେ ଏଇଭଳି ଘଟଣା ଘଟୁଛି।
ବୁଲେ, ମାନେ ଏଠି ରାତିରେ କିଏ ଗୋଟେ ବୁଲେ ସେ କହୁଛନ୍ତି।
ମତେ ବି ଏଇଟା ଟିକେ ଅଦ୍ଭୁତ ଭଳି ଲାଗୁଛି।
ସେ କହିବା କଥା ସେ ରାତିରେ କିଏ ବୁଲେ।
ରାତିରେ ବୁଲେ, କାନ୍ଦେ।
ଏମିତି ସବୁ ରାତିରେ ହଁ, ନିଜେ ବି ଶୁଣିଛୁ।
ମାନେ ତମେ ନିଜେ ବି ଶୁଣିଥିବ ନା?
ଆଉ କୁହନ୍ତି ନା କ'ଣ, ଯୋଉ ସମୟ ନ ରହୁ, ଆମକୁ ବି ଲୋକ କୁହନ୍ତି, ଗାଁ ପାଖରେ ଗୋଟେ ଗାଁ ଅଛି, ସେ ଲୋକ ଯୋଉ ଯିବା ଆସିବା କରନ୍ତି, କୁହନ୍ତି, ଭାଇ, ତମେ ସେଇଠି ରହୁଥିଲ କି? ସେଠି କାନ୍ଦିଲା ସାଉଣ୍ଡ ଶୁଭା ଯାଉଛି, ସେଠି ତମେ ଯାଉଥିଲ କି? ଏମିତି।
ମତେ ତ ଏ କଥା ଶୁଣିକି ମତେ ତ ଘରକୁ ଯିବାକୁ ଇଚ୍ଛା ହେଲା।
ବିଭିନ୍ନ ପ୍ରକାର କୁହନ୍ତି।
ଏଠି କ'ଣ ସେମିତି କିଛି ଘଟଣା ଘଟିଛି?
ନା, ଏମିତି କିଛି ଘଟଣା ନାହିଁ।
ହଁ, ତୁ ଶୁଣି ପାରୁନୁ କି ତୁ?
କଣ କହିଲେ, କଣ କହିଲ ସେଠି?
ନାଇଁ, ଯେମିତି କହୁନାହାନ୍ତି କି ଏମିତି ଡରୁଛି ଯେମିତି, ମାନେ ଆଉ କିଛି ଘଟଣା କିଛି ଘଟିଛି କି, ମାନେ ଯେମିତି ଡରେଇବାର କାରଣ ତାର କିଛିଟା ଥିବ କି ନାଇଁ?
ହଁ, କିଛି ଗୋଟେ incident ହେଇଥିବ।
ଏଠି
ନହେଲେ ସେମିତି କାହିଁ କିଏ କାହିଁ ଡରେଇବ ନହେଲେ ନାହିଁ? କିଛି ତ ତା ହାତରେ କିଛି ତ ଭୁଲ ହେଇଛି।
ହଁ, ଏଠି ଗୋଟେ ଏଠି ଲୋକଟେ, ଗୋଟେ ସ୍ତ୍ରୀ ଲୋକ ଗୋଟେ ଡେଥ୍ କରିଯାଇଥିଲେ।
ଓହୋ, ତାହେଲେ ହେଲା ରେ ଆମର।
ଆକ୍ସିଡେଣ୍ଟ ଯୋଉ ଟର୍ନିଂଟା ନାହିଁ କି ଏଠି ରୋଡ ସାଇଡରେ, ସେଟା ଆକ୍ସିଡେଣ୍ଟ ଡେଥ୍ କରିଯାଇଥିଲେ।
ହଁ। ଓ, ଯୋଉ ବଡ ଟର୍ନିଂଟା ଯୋଉଟା ଅଛି, ଆମେ ଯୋଉଠୁ ଷ୍ଟାର୍ଟ କଲେ ନା?
ହଁ, ସେଇଠୁ।
ତମ ଫାଷ୍ଟ ଟାଇମରେ।
ଆଉ ନାହିଁ କଣ ବୋଲି ଚିତ୍ତ କହୁଥିଲୁ ତ?
ନାଇଁ, ମୁଁ ଭାବିଲି ସେମିତି କିଛି ମାନେ ସେମିତି ହେଲେ ଯାଇକି ଯେତେ ଭୟଙ୍କର ତା ଦ୍ୱାରା ତା ଠିକ ଘଟିଥିବ, ସେତିକି ସେ ଡରିବ ସେମିତି ନା। ଆଉ ଗୋଟେ ଲୋକ ଯଦି କଷ୍ଟ ପାଇଥିବ ସେଇଟା ସିଏ
ନାଇଁ ଲୋ।
ଶୁଣିକି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି।
ଗୋଟେ ଜିନିଷ କଣ କଲୁ, ଭଲ ପବନ ବି ଦଉଛି ଏପଟେ।
ହଁ, ପବନ ହେଲେ କଣ ଭୟ
ବହୁତ ବଢିଆ ପବନ ଅଛି।
ଭୟ ତ ଲାଗୁଛି କିନ୍ତୁ ଲୋକମାନେ ଏଠି ମାନେ ଦେଖ, ଶୁଣ, ସେ କହିବା କଥା ଏଠି ଆମେ ସିନା ଏମିତି ଆସିଛେ, ଏକୁଟିଆ ସେ ଭାଇ କେବେ ଏଠି ଆସି ରହିପାରିନାହାନ୍ତି, କାହିଁକିନା ବହୁତ ମାନେ କ'ଣ କହିଲୁ, ତାଙ୍କର ସେ
ଭୟ ଲାଗିବ।
ତାଙ୍କ ବାପା ବି ରୁହନ୍ତି।
ଅଙ୍ଗେ ଲିଭେଇଛନ୍ତି ସେ।
ତାଙ୍କ ବାପା ବି ରୁହନ୍ତି ନା।
ହେଲା, ଅଙ୍ଗେ ନିଭେଇଛନ୍ତି।
ଧରିଲ।
ଚାଲ ଯିବା, କ'ଣ କରିବା।
ସେ କହିବା କଥା ତାଙ୍କ ବାପା ବି ନିଜେ ହଉ, ନଷ୍ଟ ହେଇଗଲା ରେ।
ଗୋଟେ ଶବ୍ଦ ଆସୁଛି।
ନାଲିଟା ଗୋଟେ କଣ ଜଳୁଛି ସିଏ ନା କଣ?
ଆବେ ନାଇଁ, ସେପଟ ସାଇଡ୍ ଶବ୍ଦ।
ସେଇଟା କଣ, ସେ ଯୋଉ ନାଲିଟା ଜଳୁଛି ନା କଣ?
ଦେଖୁନୁ।
କିଛି କଥାବାର୍ତ୍ତା ହେଲା ଭଳିଆ ଲାଗୁଛି।
ସେ ଗୋଟେ ଖାସିଲା ଟାଇପ୍ର ଲାଗିଲା।
ହଁ।
ସେପଟେ ଶବ୍ଦ ଆସୁଛି।
ଚାଲ, ଆଗ ସେପଟକୁ ଯିବା ବୁଲିବା।
କଥାବାର୍ତ୍ତା କିଏ ହଉଛି?
ହଁ।
କଥାବାର୍ତ୍ତା କିଏ ହଉଛି?
ଏତେ ରାତିରେ କିଏ?
କଥାବାର୍ତ୍ତା କିଏ ହଉଛି କେଜାଣି ମାନେ।
ଭଲ ରହ, ଟିକେ ସାଇଲେଣ୍ଟ ରହ, ଟିକେ ସାଇଲେଣ୍ଟ ରହ।
ମତେ ବି ସେଇ ଶୁଣାଗଲା।
ଟିକେ ସାଇଲେଣ୍ଟ।
ହଁ, ମତେ ଖାସିବା ସୁବିଧା।
ରହ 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 ରହ। ସେପଟେ ସେପଟେ।
ଏବେ ମୋ ପଛରେ ଥିଲା କିରେ? ମୋ ପଛ ଆଡୁ।
ଏ ରହ ରହ ଟିକେ ସାଇଲେଣ୍ଟ।
ସେ ଘର ଆଡୁ କିରେ ଆସୁଛି।
ଟିକେ ସମୟ ସାଇଲେଣ୍ଟ ଟିକେ ରହ।
ଦେଖିକି ଯା, ପୋତି ହେଇଯିବ ନହେଲେ।
ଏଇଠି।
ମୁଁ ଏତିକି କହୁଥିଲି ତ କ'ଣ ଶବ୍ଦ ଶୁଭା ହଉଛି, ତମେ ତ କହିଲ କଥା ହଉଛ ତ।
ହଁ, ଚାଲ, ଏ ଚାଲ, ଆସ, ଇଆଡ଼େ।
ଚାଲ ଚାଲ, ଆଗକୁ ଯିବା, ଆମେ ଆଗକୁ ବଢିବା, ସେ ଯିଏ ଥାଉ।
ଦେଖିବା କ'ଣ ହଉଛି। ପ୍ରାୟ କ'ଣ ଟିକେ ଆସ୍ତେ ଆସ୍ତେ କ'ଣ ଏମିତି ଡର
ପଛପଟେ ଦିବ୍ୟର ଘଟଣା ଘଟୁଛି।
ଏ ସବୁ ପାଖରେ ରୁହ ହେଲା। ଟର୍ଚ ମାର, ଟର୍ଚ ମାର।
କ'ଣ କିରେ?
କ'ଣ ସେଇଟା?
ଏଇଟା କ'ଣଟା? ଚାଲ ଦେଖିବା ଏଇଟା କ'ଣଟା।
କ'ଣ ସେଇଟା ଦେଖିପାରିବ?
ହଁ, ତା ହାତ ଧରିକି ଆ ସମୀର, ହାତ ଧରିକି ଆସନ୍ତୁ। ଭୟ ତ ଏକୁଟିଆ ତତେ ଲାଗୁଛି ଆଉ। ହଁ, ତା ହାତ ଧରିକି ଆ। ହଁ।
ସିଏ ବା କହିଲା ପାଖାପାଖି।
ହଁ, ଖାଲି ହାତ ଧରିକି ଆ। ଭୂତ ଖାଇଯାଉଛି ତମକୁ।
ନାଇଁ ନାଇଁ, କିଛି ନୁହେଁ।
ବସ୍ତାଟା ଏଇଟା, ରହ ରହ।
ଏମିତି କ'ଣ ସାଉଣ୍ଡ ହଉଛି?
ସର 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 ସାଉଣ୍ଡ ଗୋଟେ ହଉଛି।
କେହି ତ ନାହାନ୍ତି ଏଇଠି। କେହି ନାହାନ୍ତି।
ସେ ଭାଇ, କେହି ତ ନାହାନ୍ତି, ଦେଖୁଛ, ତମ ସହିତ ମୁଁ ଆସିଛି, ଘର ଲୋକ ବି କେହି ଆସିନାହାନ୍ତି, କ'ଣ?
କିଏ ଚାଲି ଚାଲି ଗଲା ଭଳିଆ ଲାଗୁଛି, ଯେମିତି ଦୌଡ଼ିକି ଆସିବା।
ର ରହ, କିଏ ଗୋଟେ କଥାବାର୍ତ୍ତା ହଉଛି।
କିଏ ତ ଗୋଟେ କଥାବାର୍ତ୍ତା ହଉଛନ୍ତି, ମାନେ ଜଣେରୁ ଦି ଜଣ, ଜଣେ ନୁହଁ।
ଦି ଜଣ।
ଦି ଜଣଙ୍କର କଥାବାର୍ତ୍ତା ଶୁଣାଯାଉଛି।
ଭାଇ, ମୋ ଫସଲ ମୁଁ ଜାଣିବିନି? ଆଉ ଘରେ ତ ସମସ୍ତେ ଅଛନ୍ତି, ମୁଁ ତମକୁ ଆଣିକି ଆସିଛି, ଏମିତି ସିନ୍ ଘଟୁଛି ହେଲା, ତମକୁ ଦେଖିବା ପାଇଁ ଆଣିକି ଆସିଛି। ଆଉ ତ ତମେ କହୁଛ ଜଣେ ଦି ଜଣ, ଆଉ ଏମିତି ବି ଦେଖୁଛ ସିନ୍ ଏମିତି ହଉଛି, ତ ଭୟ ତ ନିଶ୍ଚୟ ଲାଗିବ ନା।
ଜଣେରୁ ଦି ଜଣ ଯେମିତି କଥା ହଉଛନ୍ତି, ସେପଟେ କଥାବାର୍ତ୍ତା ହଉଛନ୍ତି, ଏପଟେ କଲା ପାଖର ଇଏ ଗୋଟେ ସିନ୍ ଚାଲିଛି।
ଏପଟେ ବି କଥାବାର୍ତ୍ତା ହଉଛନ୍ତି। ହଉ, ଚାଲ ଟିକେ ଯିବା।
ଦେଖିକି ଚାଲ।
ଭାଇ, କୁଆଡ଼େ କୁଆଡ଼େ ଆମେ ଫସିକି ଆସିଲେ।
ଚାଲ ଚାଲ।
ଶଳା, ଆମ ସହିତ କିଛି ଘଟିଯିବନି ଟି?
କିଛି ନା, କିଛି ନା, ଚାଲ।
ଆମେ ଆଜି ଏମିତି ଗୋଟେ ସିଚୁଏସନକୁ ଯେଉଁଟାକି ପଣା ଟାଇମ୍, ଏଇଟା ହେଉଛି ପଣା ଟାଇମ୍। ତ ଏବେ ଆସିବାଟା ମହା ମୁସ୍କିଲ। ମାନେ ଏଇ ଟାଇମ୍ରେ କୁହନ୍ତି ଯେ କିଛି ପ୍ରେତାତ୍ମା ଯେଉଁମାନେ ସବୁ ମୋକ୍ଷ ହୋଇନଥିବେ, ତ ସେଇମାନେ ଘୁରି ବୁଲନ୍ତି, କାହିଁକିନା ସେ ଯେଉଁ ଝୁଣା ଟିକେ ଖାଇବା ପାଇଁ ଆଉ ପଣା ଟିକେ ପିଇବା ପାଇଁ। ତ ଏଇ ଟାଇମ୍ରେ ଆସିବାଟା ବହୁତ ଡେଞ୍ଜର। ତ ଆପଣମାନେ ବି ଏଇଟା ସତ କଥା, ନିରାଟ ସତ କଥା।
ଆମ ଗାଁର ପଣା ହେବ, ଆପଣଙ୍କୁ ଲାଇଭ୍ ଦେଖାଯିବ। ହେଲା, ଆଉ ଠାକୁର କେମିତି ଲାଗୁଛନ୍ତି, କେମିତି ମାନେ ଯାଉଛନ୍ତି, ରାତିରେ ବି ପଣା କେମିତି କ'ଣ ହେଉଛି, ଯେତିକି ଆମେ ଦେଖେଇ ପାରିବୁ, ମାନେ ଯେତିକି ତାଙ୍କର କିଛି ପ୍ରାଇଭେସି ଅଛି, ଯେତିକି ଆମେ ଦେଖେଇ ପାରିବୁ, ଆମେ ସେତିକି ଆପଣଙ୍କୁ ନିଶ୍ଚିତ ଦେଖେଇବୁ, ହେଲା।
ହଉ ଚାଲ, ଆଗ ଆମେ ଯିବା। ଆରେ ପୁଣି ଆଉ କ'ଣ କରି ଯିବା? ବାଟ ଭୁଲିଗଲ ନା କ'ଣ? ହଁ, ଯିବ ଯିବା। ହଉ ଚାଲ ଚଲ ଚଲ। ବାଡ଼ିଟା ଧରିଥ। ଆସୁନୁ, କାଇଁ ପଛରେ ରହୁଛୁ ତୁ? କାଇଁ ପଛରେ ରହୁଛୁ ତୁ? ଆସୁନୁ।
ପାଣି ଅଛି ଆଗରେ, କାଦୁଅ।
ଚଲ ଚଲ। କାଦୁଅ ଅଛି, କାଦୁଅ ଅଛି କୋଉଠି? ଦେଖି ଉଠୁ।
ଏପଟେ ଯାଇ ହବନି, ଗୋଡ଼ ପୋତି ହେଇଯାଉଛି।
ପଶିବଲ ନୁହଁ।
ଆଉ କୋଉ ପଟେ ଦେଖୁନ ବାଟ ଯିବା ପାଇଁକା।
ସେପଟେ ଗଲେ ଆମେ ବୁଲିବାକୁ ବୁଲି ବୁଲି ଯିବାକୁ ପଡ଼ିବ। ସେପଟେ ଯଦି
ର ର ର, ଏମିତି କ'ଣ ଗୋଟେ ଆୱାଜ ଆସୁଛି?
ପୋତି ଦେଖିଯିବ।
ଜୀବନ ଜୀବନ, ଚାଲ ଚାଲ, ନହେଲେ ସେଇଠୁ ନା ଟିକେ ବୁଲିଯିବ ଆଉ କ'ଣ।
ଭାଇ,
ସେଇପଟେ ବୁଲିଯିବା।
ଏଇପଟେ।
ଦେଖିକି ଆସ। ଆରେ ଆସୁନ।
ଜମାର ଧରିଦେବା।
ଆସ।
ବାଗେଇକି ଜମାର।
ବାସ୍ ବାସ୍, ଆସ ଆସ। ଯା।
ପିତ ତ।
ତ ରେଡ଼ି ଅଛି। ହଉ ଚାଲ।
ଚାଲ। ଭାରି କେତେ କଷ୍ଟରେ ପୁଣି ସେପଟକୁ ଆସିଲା।
ଏ ଠେଙ୍ଗାଟା ବାହାର, ମୋ ପାଖରେ ଅଛି ଗୋଟେ କଣ।
ଚାଲ ଚାଲ।
ଚାଲି ଚାଲି ଯାଇଛି ତାର
ଗୋଡ଼ ସବୁ କଷ ଲଗେଇଛନ୍ତି ବଢ଼ିଆ ପୁରା।
ଆମେ ଏଠି ବହୁତ ସମୟ ରହିବାକୁ ପଡ଼ିବ ଆଜି, ନହେଲେ ନାହିଁ ସେ ଇନସିଡେଣ୍ଟ ଯେଉଁ ହେଉଛି ସେ ବହୁତ ଟିକେ ରାତିରେ ହେଉଛି।
କୋଉ ଅଛି?
ତ କେତେବେଳେ ନାହିଁ କେତେବେଳେ ଆମ ସହିତ
ର ର ର ର।
ସେ ଗୋଟେ
ରହ।
ଏଇ ଯେ କୀଟ ପତଙ୍ଗ ଝିଙ୍କାରି ଗୁଡ଼ାକ। ସାବଧାନର ସହିତ ଯିବାକୁ ପଡ଼ିବ, ନହେଲେ ତ କେତେବେଳେ ପଡ଼ିକି ମଣିଷ ସେମିତି।
ବର୍ତ୍ତମାନ ବହୁତ ବାଟ ଆମେ ଚାଲି ଚାଲି ଆସିଲେ ବି ତ ଏପର୍ଯ୍ୟନ୍ତ ଆମେ ସେମିତି କିଛି ଇନସିଡେଣ୍ଟ ଘଟିନି ଆମ ସହିତ। ତଥାପି ଆମେ ଆଜି ତ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ପୁରା ସକାଳ ପର୍ଯ୍ୟନ୍ତ।
ଘାସ।
ବାଗେଇକି ଦେଖିକି, ସାପ ଫାପ ବି ଥାଇପାରେ।
ପଶି ଯାଉଛି ଏଇଟା।
ଦେଖିକି।
ଗଭର ନଟି।
ବାଡ଼ିଥ। କାହିଁକି ଯେ, କାହିଁକି ଯେ ଆଗୁଆ କ'ଣ ପାଇଁ ଯେ ଏତେ ଆଗୁଆ? ଆରେ ଏତେ ଆଗୁଆ କ'ଣ ପାଇଁ?
କଣ ପାଇଁ ପଶୁଛ ସିଆଡ଼େ?
ଭୂତ ଖାଇବା ଆଗରୁ ସାପ ଖାଇଯିବ।
ଠିକ କଥା ତ।
ଦେଖିଛୁ ଟି ଆନାକୋଣ୍ଡା?
ଭାଇ।
ହଉ, ଆସ ଆସ ଆସ।
ଅମର ଯିବା, ମୁଁ ବହୁତ ବୁଲିବାର ଅଛି। ଭାଇ ଜଣକ, ତମେ ଆଗରେ ଚାଲ।
ହଁ ଭାଇ, ସେପଟେ ଜଙ୍ଗଲ।
ଚାଲ ଚାଲ।
ଦେଖିକି ହେଲା, ସାପ ଜନ୍ତୁ ସବୁ।
ଚାଲ। ଚାଲ ଚାଲ। ଯୋଉଠି ଇନସିଡେଣ୍ଟ ଘଟିଥିଲା ସେଇଠିକି ଚାଲ।
ଭାଇ, ଘାସ କି ଦେଖୁଛୁ ତ?
ଆରେ, ମଣିଷ ଉଞ୍ଚା ଏକାଥରେ ଇଏ ଘାସ।
ମାନେ କି ଏରିଆରେ ବାବା।
ଫାର୍ଷ୍ଟ ଟାଇମ୍ ଏମିତି ଜାଗା ଆସିଲି ମୁଁ। ହଁ।
ଘସ ମସ ହେଇଗଲା, ଗୋଟେ ଘସ ମସ ହେଇଗଲା ବେ।
ଆରେ, ଘାସ ଦେଖୁଛୁ ଟି?
ଆରେ ଭାଇ, ମୁଁ ପୋତି ହେଇଗଲି। ଏ ଭାଇରେ, କଣଟା
ଏଇପଟେ, ଏଇପଟେ, ଏଇପଟେ।
କଣଟା ପଶିଗଲା ଗୋଡ଼ରେ। ହଁ, କଣ ହେଲା?
ଏଇପଟେ କିଏ ଗୋଟେ ଗଲା ଏଇପଟେ।
ଏଇପଟେ?
ଓ ବା, ଏଠିକି ଗଲା ପା।
ହଁ?
ଏଇପଟେ କିଏ ଗୋଟେ ଗଲା ପା।
ଆରେ, ଏପଟେ କଣଟା ଖାଲି ଖସ ଖସ ହଉଛି ରେ। ଏଇଟା କଣ ଚଳୁଛି?
ଏଇପଟେ କିଏ ଗଲା ସତରେ।
ହଁ।
ଏଇପଟେ।
ଏପଟେ ଗଲା ପା, ଦେଖ। ଶୁଣିଛୁ ନା? ଏଇଠି ଏପଟେ, ଏଇପଟେ କିଏ ଗଲା ହଠାତ୍ କି ତୁ ତ ଦେଖିବାକୁ ସେଠି କିଏ ଗଲା, ଗଲା ତୋତେ
ଏ ସମୀର, ବସନି ମୁଁ, ଆସେ। ଏ ପିତ, ଆସେ ପଛରେ। କଣ ହେଲା?
କାନ୍ଦୁଛି।
ରହିଲେ, ଉଠୁ ଉଠୁ, ରହ।
ଦେଖ ଦେଖ ଦେଖ।
ରହ। ଆଇଲୁ ଆଇଲୁ। ଆରେ, ଇଏ କଣ ଗୋଡ଼ ପଶି ଯାଉଛି ବେ?
କାନ୍ଦୁଛି ବେ କିଏ?
ଆରେ, କାନ୍ଦୁଛି ଏଠି। ଆବେ, ଗୋଡ଼ ମୋର ପଶି ଯାଉଛି ବେ। ଆବେ, ଆସୁନ। କୋଉଠି? ର।
ଏଠି ମୁଁ ତାଙ୍କ ମୁଖ ବନ୍ଧନ ହେଇଛି ହେଲା, ମୁଖ ବନ୍ଧନ ମୁଁ ଏଠି କରିଛି। ଟୋଟାଲ ସିଆଡ଼େ ଯାଆନି, ମୁଖ ସେ ଫିଟେ।
ର ର ର ର। ଆବେ, ଏଇଟା କଣ ହଲୁଛି ବେ?
ନା ବେ,
ଇଆଡ଼େ ଆସ।
ଆରେ ଭାଇ, ଏଇଠି ଟିକେ ବୁଲିକି ଆସ। ଆମର ଆଇଲୁ, ତୁ କଣ ପାଇଁ ଏମିତି? ଆରେ, ଯିବାନି, ଟିକେ ଦେଖିବାନି? ଆସୁନୁ।
ମନା କରୁଛନ୍ତି, ସେ ମନା କରୁଛନ୍ତି ରେ।
ଏ ଭାଇ, ପୁରା ଏ ଭାଇ।
ତ କହିଲି ଆସ ହରି।
ଏ ଚାଲ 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 ଚାଲ। ଆବେ, କେତେ ବେ ପଶି ଯାଉଛି, ମାନେ କଣ ଇଏ?
ଭାଇ, ତୁ ଜାଣିଲୁ ନା, ଏ ପାଣି ଫୁଟେଇ।
ଆବେ, ଏଇ ନାଲିଆଟା କଣ ବେ? ର ର।
ଫସିଲେ ନା କଣ?
ଆଉ ସେଠି ବସିଲେ କଣ ପାଇଁ?
ନା ନା, ସେଠି କଣ ଦେଖିଲୁ ତୁ ତ କଣ ଜାଣୁଛୁ କହିଲୁ?
ର, ଏପଟେ କଣ ଖାଲି ଖସ ଖସ ହଉଛି।
ତୁ ଦେଖିଲୁ ଟି? ଜଲ୍ଦି ଜଲ୍ଦି ଚାଲ।
ଏ ବସନିଅ।
ମତେ ଡର ଲାଗିଲାଣି ବେ।
କୋଉଠୁ ଆମର?
ଆଉ ଯାଇ ହବନି।
ହବନି ଆଉ।
ଯିବା ରେ।
ଭାଇ, ବହୁତ ଡର ଲାଗୁଛି।
ଏଇଠୁ ସେ ଭାଇ ଏମିତି ହେଲା।
ନା ନା, ଚାଲ ଚାଲ, ସେ ଜାଗାକୁ ଯିବା ନା, ଯୋଉ ସ୍ପଟ ଉପରୁ ଯିବା।
ଭାଇ, ଆଗକୁ ଯିବାକୁ ହିଁ ଇଚ୍ଛା ହଉନି। ତୁ ବୁଝିଲ ତ?
ଚାଲ ଚାଲ, ସ୍ପଟ ଉପରୁ ଚାଲ। କିଛି ନାହିଁ, ଚାଲ ସ୍ପଟ ଉପରୁ।
ଦେଖିଲୁ ତ ଇନସିଡେଣ୍ଟ ଘଟୁଛି, ଆଉ ଯିବାଟା କ'ଣ ଆବଶ୍ୟକ କହିଲୁ ସିଆଡ଼େ?
ଯୋଉଠି ଇନସିଡେଣ୍ଟ ଘଟିଥିଲା ସେଇ ଜାଗାକୁ ହିଁ ଯିବା ହେଲା। ଫସଲ ବାରି କୁଆ ଲାଗିରେ?
ସେଟା କ୍ରସ୍ କରିକି ଆମେ ଆସିଲେଣି ଏଠି। ସେ ଘର।
ହଁ।
ଆରେ, ଏରା କ'ଣ ସୂର୍ଯ୍ୟମୁଖୀ? ଆବେ ହେ।
ଗୋଟେ ସର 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 ପଛ ପଟୁ ହଉଛି।
ଆଉ ଦେଖ, ରାତିରେ ଆମେ ରହିପାରୁନୁ ଏଇଠୁ। ଯେମିତି ଟାଇମ୍ ହେଇଯିବ 12ଟା ପାଖାପାଖି, 11:30।
ଆରେ ଭାଇ, ସେ ଇଏ କ'ଣ ଏତେ ବଡ଼ ଗାଡ଼ ହୁଏ?
ଏ ଟ୍ରକ୍ ଟ୍ରାକ୍ଟର କ'ଣ ଯାଇଥିଲା।
ଏଇଠି ରହିହବନି ଏତେ ରାତି ପର୍ଯ୍ୟନ୍ତ।
ଆରେ, ଇଏ କ'ଣ ଆମର ଏତେ ବେଳୁ କହିଲାଣି ଯିବା ଭାରି ବୋଲି?
ଆରେ ଭାଇ, ଇନସିଡେଣ୍ଟ ସେୟା ହଉଛି, ବୁଝିଲ ତ? ତ ଭାଇ।
ଆରେ ସିଏ ଅଙ୍ଗେ ଲିଭେଇଛନ୍ତି, ବୁଝିଲ? ସିଏ ଜାଣିଛନ୍ତି ଯେତେ ରାତି ହବ ସେତେ ତାଙ୍କୁ ଅସୁବିଧା।
ହଁ, ସେ ଜାଣିଛନ୍ତି।
ସେ ସେଇଥିପାଇଁ ରହୁନାହାନ୍ତି ନା, ଆଗରୁ ରହୁଥିଲେ। ବାହାରି ବୋଲି ଜଲ୍ଦି ଆମେ ଯାହା ବି ହଉ କିଛି
ଯିବା ଯେ, କିନ୍ତୁ ସେ ଯୋଉ ସ୍ପଟ ଉପରେ ଯିବା ନା ଯୋଉ।
ହଁ, ନିଶ୍ଚିତ ନିଶ୍ଚିତ, ସେଠିକି ତ ଯିବା ସେଠିକି।
ସ୍ପଟ ଉପରେ ଯାଇ ହବ ନା ଭାଇ?
ହଁ ଭାଇ, ଯାଇ ହବ। ଚାଲ ଯିବା, ଆଉ କ'ଣ କରିବା?
ଆରେ, ରୋନିଟା କୁହା ହେଲା?
ଅଧିକ ରାତି ହେଲେ ନିଜକୁ
ଭାଇରେ?
ରୋନି ଆଗରେ ଅଛି, ରୋନି ଆଗରେ ଅଛି।
ଏ କ'ଣ କରୁଛୁ ତୁ?
ଆରେ ଏଇ ଏଇ।
ଏବେ ଏମିତି କ'ଣ ସେ ହଉଛି?
ଭାଇ, କ'ଣ ହେଲା?
ତା ପାଖକୁ ଗଲୁ। ଆରେ, କ'ଣ ହେଲା ତୋର?
କ'ଣ ହେଲା ତମର?
କଣ ହେଲା? ନିଦ।
ଚାଲ, ଦେଖି ଚାଲ ରେ। ଗୋବର ଗୁଡ଼ା। ଏଇପଟେ ରାସ୍ତା ଅଛି ବୋଧେ ଭାଇ?
ନାଇଁ ନାଇଁ, ପଡନା ପଡନା।
ନାହିଁ ରାସ୍ତା।
ଭାଇ, ଏଇପଟେ ରାସ୍ତା ଦେଖାଯାଉଛି ତ, ଏଠି ଗାଡି ଗୁଳା କରିକି ଯାଉଛି।
ଚାଲ। ଏ ଭାଇ, କେତେ ବଡ଼ ଫୁଲି ଗଛ କିରି ଏସବୁ? ହଁ, ର ର ର ର, ଗୀତ କିଏ ଗୋଟେ ଆବେ ହେ, କେତେ ସୁନ୍ଦର ଦେଖାଯାଉଛି କହିଲୁ ନା? ବହୁତ ସୁନ୍ଦର ଦେଖାଯାଉଛି। ହେ, ଆବେ ମୁଁ ଭାବିଲି ମୁଁ ଭୟ କରିଗଲି।
ସେଠି ଦେଖ, ସେଠି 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 ଦେଖ, କ'ଣ ଜଳୁଛି ଏଠି।
କଣ ଏ ନାଲିଟା କ'ଣ ଜଳୁଛି ଏଇଟା? ସେଠି ଏଇଠି ଧକ ଧକ ହଉଛି।
ଚାଲ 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 ଚାଲ, ସେଠୁ ଚାଲ ଚାଲ।
ଚାଲ ଚାଲ।
ଚାଲ ରେ।
ଭାଇ, କି ପାଣି ଫାଣି ଆଣିନ?
ପାଣି ଫାଣି ନାହିଁ, ସେ ଗାଡ଼ି ଡିକିରେ ଅଛି।
ଡିକିରେ ରହିଗଲା।
ଆବେ, ଏଇ ଭିତରେ କ'ଣ ହୁଏ?
ଏଗୁଡ଼ା ସବୁ ଲାଗିଛି।
ଜହ୍ନି, କାକୁଡ଼ି।
ଜହ୍ନି।
ଚଲ।
ଦେଖିକି।
ଆବେ, ଏଇଟା କ'ଣ?
କୋଉଟା କି?
ତାରଟା। ଚାଲ ଚାଲ ଚାଲ।
ସପୋର୍ଟ ବୋଲି କ'ଣ ଏତେ ବାଟ? ହଁ, ନାଇଁ ତ, ସପୋର୍ଟ ତ ଏଇ ଗଛରେ ଲାଗିଥାନ୍ତା।
ହେଲେ ବି ଚାଲ। ସେ ଘରଟା, ଆବେ ସେଠି କ'ଣ ଗୋଟେ ଜଳୁଛି ନା କ'ଣ? ଅମର, ଆଗରେ କ'ଣ ଗୋଟେ ଏଇଟା ଜଳୁଛି ନା କ'ଣ? ଆରେ କ'ଣ ଭାଇ କିରେ ସେଇଟା ଜଳୁଛି?
ଭାଇ, ମୁଁ ବି କହି
ସେଇଠି?
ଭାଇ, ଘର ତ କେହି ଆସିନାହାନ୍ତି ଏଠି।
ଆରେ ଏଇପଟେ ଜାଗା ଅଛି ଟି ଯିବା ପାଇଁ? ସେପଟେ ଯିବା, ଚାଲ।
ଭାଇ, ସେପଟେ ଯିବା।
ଏ କ'ଣଟା ସେଇଟା ଏବେ?
ର, ଦେଖିବା ପରେ ସେଇଟା କ'ଣ ଜଳୁଛି। ଆରେ ହେ ସମୀର, ଆସ ଆସ। ଆରେ ଏଇଟା କ'ଣ ଜଳୁଛି ଏଇଠି? ଆବେ କିଏ ସେଠି କ'ଣ ଜଳିଛି ନା କ'ଣ ସେଇଠି? ଆରେ ଏଇଠି ତ ଏଇନା ଜଳି ନଥିଲା, କି ଜଳେଇକି ଗଲା ନା କ'ଣ?
କ'ଣ ମନକୁ କ'ଣ ନିଆଁ ଲାଗିଗଲା ନା?
ଆବେ, ମନକୁ ନିଆଁ ଲାଗିଗଲା ନା କ'ଣ?
ଏ ଭାଇ, ଇଏ କ'ଣ?
ଭାଇ, ମୁଁ କହିପାରିବିନି ଭାଇ।
ଏ ସେଠି ନିଆଁ କିଏ ଜଳେଇଲା? ଏଠି ପୁରା ଦେଖାଯାଉଛି, ଦେଖ, ଜୁମ୍ କରୁଛି ଦେଖ। ଆରେ ସମୀର, ଦେଖ, ସେଠି କିଏ ଗୋଟେ ମାନେ ନିଆଁ ଲଗେଇକି ସେ ଘରେ, କ'ଣ କହିଲୁ?
ଆରେ ହଁ ରେ।
ହେଲେ ଆମ ଛଡ଼ା ତ ଏଠି କେହି ନାହାନ୍ତି। ଆମ ଛଡ଼ା ସେଠି କେହି ଆସିନଥିଲେ।
ଆରେ, ଆମେ ଥିଲା ତ କେହି ଲୋକ ନଥିଲେ।
କେହି ବି ନଥିଲେ।
ଆମେ ଥିଲାବେଳେ କିଏ ଥିଲେ କି? ଆମ ସହିତ ତ କେହି ନଥିଲେ।
କେହି ନଥିଲେ।
ସେ କରୁଛି କିଏ ଏଠି?
ଅମର, ଦେଖୁନୁ ଏଇଠି।
ଏ ଭାଇ, ଚାଲ।
ର, ମୁଁ ଟିକେ ଜୁମ୍ କରି ର। କିଏ ଗୋଟେ ରୋଷେଇ ବି କରୁଛି ନା କ'ଣ? ସେ ଘାଣ୍ଟା ଘାଣ୍ଟି କରୁଛି ବେ।
ଆମକୁ ଦେଖାଯାଉଛି ଖାଲି ଆଖିରେ ମାନେ।
ହଁ, ଏଇଠି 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 ଏଇଠି, ଦେଖ ଦେଖ ଦେଖ, ଏଇଠି ଗଲା ହାରି, ଗଲା ହାରି, ଏଇଠି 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 ଦଉଛି। ଆବେ, କ'ଣ ସେଇଟା ବେ?
ଭାଇ, ଯାନି ଭାଇ, ଯୋଉଠି ଠିକ ଯାଇନେ ଶୁଣି, ଭଗବାନ ଆମକୁ ରକ୍ଷା କରୁଛନ୍ତି।
ର।
ଯାଇନେ ସେ ଜାଗା ମୁଣ୍ଡକୁ। ଏଇଠି ବସି ପଇଲେ ଇଏ କରିକି ଯେ ଯାଇଥାନ୍ତା, ଆମର ଅବସ୍ଥା ସେ ଢିଲା କରିଦେଇଥାନ୍ତା। ଏଇଠି ରୁହ, ଟୋଟାଲ ସେ ଜାଗା ମୁଣ୍ଡକୁ ଯାନି।
ଆରେ ଭାଇ, କୁହା ହେଲା ସେ?
ଭାଇ, ଚାଲ ପଳେଇବା।
ହଁ।
ପଳେଇବା, ଏଠି ରହିବାନି।
ଦେଖୁନୁ, ଏଇଠି ଦେଖୁନୁ, କିଏ ଗୋଟେ ମାନେ ଏମିତି ଲାଗୁଛି କିଏ ଗୋଟେ ସେଠି ରୋଷେଇ କରୁଛି ଏଇଠି। ଏ ଭାଇ, ଏ ନା, ଏ ବୋଉ।
ସାଉଣ୍ଡ ଗଲା ପୁଣି।
ଆରେ, ଏତେ ଜୋର ସାଉଣ୍ଡ ଆସୁଛି, ସାଉଣ୍ଡ କ୍ୟାପଚର କଲୁ ନା?
ହଁ ବେ।
ଏଇଠି। ଯିବା ନା କ'ଣ?
ଯେ ଭାଇ, ଆଉ ନୁହଁ ଏଠି
ସମୀର?
ଶୁଣି, ଯଦି ସେ ତା କରାମତିରେ ସିଏ ନିଆଁ ଲଗେଇ ଦଉଛି, ତାହେଲେ ଆମ ଦେହରେ କରେଇ ଦବ।
ର, ର, ର। ନା ନା, ଜାଗା ଛାଡ଼ିବାକୁ ପଡ଼ିବ।
ଚାଲ।
ସେ ଭାଇ ବି ସେ ଏବେ ମନା କଲେଣି।
ପଳେଇବା। ଅଧିକ ରାତି ପର୍ଯ୍ୟନ୍ତ ରହିଲେ ଆମର କ୍ଷତି।
ହଉ, ଚାଲ, ରାସ୍ତା ଚାଲ।
ଆମେ 11ଟା 10:30 ହଉ ଆମେ ରହୁନୁ ଏଠି କେହି।
ହଁ।
ହଁ ଭାଇ।
2:30 ପାଖାପାଖି ହବ।
11ଟା ହଉ ଆମେ କେହି ରହୁନୁ। କଣ କରିବା ଭାଇ, ଏତେ ରାତି ପର୍ଯ୍ୟନ୍ତ ରହିହବନି।
ଯାହାହେଲେ 3ଟା ପାଖାପାଖି ହେଇଯିବ, 2:30 ପାଖାପାଖି ହେଇଯିବନି।
ଭାଇ, ପଳେଇବା।
ଏ ଭାଇ।
ହସୁଛି।
ଏ ଭାଇ, କୋଉ ବାଟେ ରାସ୍ତା? ଚାଲ। ଆରେ ଆରେ, ସିଏ ଯୋଉ ମାନେ ସମୀର, ଅମର, କୁଆଲ ସମସ୍ତେ ଆସ ଆସ। ଆରେ, କୋଉ ପଟେ? ଆରେ, ଏଇଟା କ'ଣ କହିଲା? ଅମର ଆସିଲା ରେ। ଅମର, ବ୍ୟାଗ୍ ଅଛି ନା?
ଚାଲ ଚାଲ ଚାଲ।
ଓହୋ।
ଏଠି ତ କ'ଣ ହେଲା ନା, ଏଠି ପବନ ବାଜିଗଲା।
କ'ଣ ଥିଲା ସେଠି ମାନେ ଭାଇ?
ତମେ ତ ଭାଇ ଦେଖିଲେ, ଆଉ କ'ଣ କହିବି?
ମାନେ ଏବେ ୟାର ଟିକେ ଦେଖେ।
ସେ ଜଳଉଥିଲା ମାନେ କିଏ? ମାନେ ଦେଖେ, ଶୁଣେ।
ଆମେ ଦେଖିଲେ ନିଆଁ ଜଳଉଥିଲା ବୋଲି। ଏବେ ଟର୍ଚ ମାରି ଦେଖ, ଆଉ ନିଆଁ ନାହିଁ ସେଠି। ଏବେ ଟର୍ଚ ଦେଖ, ସେ ପାଖରେ ନା ଆମେ ଦେଖଉଥିଲେ କି ନାହିଁ?
ସେଇ ଘରେ ମାଇଲରେ। ହଁ।
ଆଉ ନିଆଁ ଅଛି?
ଦେଖେ, ନିଆଁ ନାହିଁ।
ଦେଖ, ମାନେ ସିଏ ଆଗୁଆ ଆମକୁ ସଚେତନ କରିଦେଲା, ଯଦି ଆସିବ ତମେ ଜାଣିଛ ତମ ଅବସ୍ଥା କ'ଣ କରିବ। ମାନେ ସେ ଆଗୁଆ ଜଣେଇ ଦେଲା ଯେ ଦେଖ, ମୋ ପାଖରେ କେତେ ପାୱାର ଅଛି, ମୁଁ ଚାହିଁଲେ କ'ଣ କ'ଣ କରିପାରିବି। ହେଲା ତ ସେଥିପାଇଁ ଆମେ ଯାହା ହଉ ଆମେ ଯାଇନେ, ସେ ଦୂରରୁ ଦୂରରୁ ଆମେ ପଳେଇ ଆଇଲେ, ସେଇଟା ଆମ ବଡ଼ କଥା। ଭଗବାନ ବଞ୍ଚେଇ ଦେଲେ, ହେଲା।
ଯାଇଛି ରେ।
ହଁ କି ନାଇଁ ରୋନି? ମାନେ ତୁ ଜାଣିଥିବୁ।
ଚିଙ୍କୁ।
ଯିବା ହାରି।
ସେ ଭାଇଙ୍କୁ ବି ତାଙ୍କୁ ଛାଡ଼ିଦେ ତାଙ୍କ ଘରେ।
ସକାଳୁ ବି ଆସିଲାଣି ଦେଖ ନାଇଁ?
କୁକୁଡ଼ା ସିଆଡ଼େ ରାବିଲେଣି।
ସିଆଡ଼େ ପୁରାଣ ବି ପଢ଼ା ହେଲାଣି ନା? ଆରେ।
ସକାଳ ପୁରୁଣା ପଢା ହଉଛି।
ର। ଆମେ ବର୍ତ୍ତମାନ ସେ ଜାଗାରୁ ଆସିଗଲୁ, କାହିଁକିନା ସେଠି ଗୋଟେ କେହି ଜଣେ ସେ ଯେଉଁ ଘରେ, ତ ଆମେ ସେ ଘର ପାଖକୁ ବି ଯାଇପାରିଲୁନି, କାରଣ ସେଠି କିଏ ଗୋଟେ ରୋଷେଇ କରିଲା ପରିକା ଦେଖାଯାଉଛି। ମାନେ ସେଠି ନିଆଁ ଫିଆଁ ଜଳେଇକି ପୁରା ମାନେ ସେ ଜାଗା ପୁରା ଆପଣମାନେ ଦେଖିଲେ ଜାଣିବେ। ଆମ ସହିତ ବର୍ତ୍ତମାନ ଆମେ ଯାଉଛୁ, ପୁରା ନିଛାଟିଆ ଜାଗା ଇଏ, ପୁରା ଜଙ୍ଗଲ ଭିତରେ ବି ଆମେ ଗୋଟା ଯାଉଛୁ। ଏ ପାଖରେ ଗୋଟେ ବୋଧେ ଗାଁ ଅଛି, କାହିଁକିନା ଦଣ୍ଡ ନାଚକୁ, ସରି, ପଣା ଟାଇମ୍କୁ ବର୍ତ୍ତମାନ ଏଇନା ଖାଲି ଚାଲିଛି, ଖାଲି ଯାତ୍ରା, ପଣା ଯାତ୍ରା, ଦଣ୍ଡ ନାଚ ଚାଲିଛି ବର୍ତ୍ତମାନ ନା, ଭଲ ଲାଗୁଛି ନା ଦଣ୍ଡ ନାଚ ଚାଲିଛି। ଦେଖିପାରୁଥିବେ ପୁରା ଜଙ୍ଗଲ ଏରିଆ। ତ ବର୍ତ୍ତମାନ ଆମେ ଏଇଠିକିନା ଭିଡ଼ିଓଟି ଏଣ୍ଡ କରୁଛୁ ଜୟ ଜଗନ୍ନାଥ କହିକି, କାହିଁକିନା ଏଇ ଯେଉଁ ଟାଇମ୍ରେ ଭିଡ଼ିଓ କରିବାଟା ମହା ମୁସ୍କିଲ, ମାନେ କିଛି ବି ହେଇନଥିବ ସେ ମୁସ୍କିଲ ଆସିକି ଦେଖାଯାଇଯିବ। ଆଉ ସେ ଯାହା ବି ହଉ, ଏଇଠି ବର୍ତ୍ତମାନ ଆମେ ଭିଡ଼ିଓଟି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।